ବାପି ସାହୁ, ତାଳପଡ଼ା ଗ୍ରାମ ପଞ୍ଚାୟତର ମେନ୍ କ୍ୟାମ୍ପନର ହିସାବରେ ମୋର ଯେଉଁମାନେ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ମୋ ନିଜ ସ୍ତ୍ରୀ ସସ୍ମିତା ସାହୁଙ୍କ ପାଇଁ କ୍ୟାମ୍ପନିଂ କରୁଛି ଏବଂ ମୋ ସହକର୍ମୀ ପରିବାର ସ୍ତ୍ରୀ ମମତା ସାହୁଙ୍କ ପାଇଁ କ୍ୟାମ୍ପିଂ ମଧ୍ୟ କରୁଛି। ତାଙ୍କ ଦୁଇ ଜଣଙ୍କର ଚିହ୍ନ ହେଲା ସରପଞ୍ଚର ଲଙ୍ଗଳ ଚିହ୍ନ ଏବଂ ଟୁଲ୍ ଚିହ୍ନ ହେଉଛି ଆମ ସମିତି ସଭ୍ୟର ଚିହ୍ନ। ଆମେ ବିଜେଡ଼ିର ସମର୍ଥିତ ପ୍ରାର୍ଥୀ ହିସାବରେ ଏଠି କ୍ୟାମ୍ପନିଂ କରୁଛୁ। ଆଉ ବର୍ତ୍ତମାନ ଆମେ ଅଛୁ ଭାଲିଆପାଟଣା ଗାଁରେ। ଏ ଗାଁର ପରିସ୍ଥିତି ଯାହା ଦେଖାଯାଉଛି, ନବୀନ ପଟ୍ଟନାୟକ ଯେତିକି ଉନ୍ନତି ଦେଇଛନ୍ତି, ଆଉ କିଛି ନିଶ୍ଚୟ ଆ ଦେହରେ କିଛି ଦରକାର ଅଛି ଉନ୍ନତି ପାଇଁ। ସବୁରି ମୂଳରେ ତ ସେଇ ନବୀନ ପଟ୍ଟନାୟକ। ଯାହା ବି ଦେଉଛନ୍ତି, ସେଇ ନବୀନ ପଟ୍ଟନାୟକ ଦେଉଛନ୍ତି। ବିରୋଧୀମାନେ ମିଛଟାରେ ବ୍ଲେମ୍ କରୁଛନ୍ତି ଯେ କି ନାଇଁ, ଅମକ ଦେଉନାହାନ୍ତି, ଢମକ ଦେଉନାହାନ୍ତି। କିଛି ସେଗୁଡ଼ା ଦୋଷ ନାହିଁ। କେବଳ ଆମର ଯେଉଁ ସରପଞ୍ଚ ଆଗରୁ ଯିଏ ଥିଲେ, ତାଙ୍କର ଯେଉଁ ଯୋଗ୍ୟତା ହିସାବରେ ସିଏ ତାଙ୍କର ଯେତିକି କର୍ତ୍ତବ୍ୟ କରିବା କଥା ସେ କରିଛନ୍ତି। ତାଙ୍କ ଦ୍ୱାରା କିଛି ରହିଯାଇଛି, ଯେଉଁଟାକି ଆମେ ପୂରଣ କରିବୁ ବୋଲି ଆଶା ରଖିଛୁ। ନବୀନ ପଟ୍ଟନାୟକଙ୍କର ମାଧ୍ୟମ ହିଁ କେବଳ ଓଡ଼ିଶାରେ ଚାଲିଛି, ତା ବିନା ଆଉ କିଛି ଅନ୍ୟ ଗତି ନାହିଁ। ସବୁ ସେହି କରିଥାନ୍ତି, ସବୁ ତାଙ୍କରି ହାତରେ ବି ହେଇଥାଏ। ସେଥିପାଇଁ ସମସ୍ତେ ନବୀନଙ୍କ ଆଶା, ନବୀନଙ୍କ ଭରସା ସମସ୍ତଙ୍କର। କେବଳ ନବୀନ ହାୱା ହିଁ ଚାଲିଛି। ଆମେ ସେଇ ବିଜେଡ଼ିର ସମର୍ଥିତ ପ୍ରାର୍ଥୀଙ୍କ କ୍ୟାଣ୍ଡିଡେଟ୍ ହିସାବରେ ଆମେ କ୍ୟାମ୍ପନିଂ କରିଚାଲିଛୁ। ବର୍ତ୍ତମାନ ଆମର ଏଇ ତାଳପଡ଼ା ପଞ୍ଚାୟତରେ ଯାହା ଆମେ ଆଜି ସୁଦ୍ଧା ତର୍ଜମା କରିଛୁ, ନବୀନଙ୍କ ହାୱା କେବଳ ଚାଲିଛି, ବିରୋଧୀଙ୍କର କୌଣସି ହାୱା ନାହିଁ। ସେ ସବୁ ଭୁଲ ତର୍ଜମା ଚାଲିଛି। ଯେଉଁମାନେ ସବୁ ମିଥ୍ୟା ବାର୍ତ୍ତା ସବୁ ବଜାରରେ ଯେଉଁମାନେ ସବୁ କହୁଛନ୍ତି ଯେ କି ଅମକ ହେଇଯିବ, ଢମକ ହେଇଯିବ, କିଛି ଆପଣ ନିର୍ଭୟ ରୁହନ୍ତୁ, ଡର କାହାକୁ ନାହିଁ। କେବଳ ନବୀନର କଥା ଶୁଣନ୍ତୁ। ନବୀନ ହିଁ କେବଳ ଏକମାତ୍ର ମୂଳ, ଯିଏକି ସମ୍ପୂର୍ଣ୍ଣ ଓଡ଼ିଶାକୁ ଯିଏକି ଆମର ବିଶ୍ୱ ଦରବାରରେ ଟେକ୍ ରଖିଛି ତାଙ୍କ ମାନକୁ। ଆମର ଓଡ଼ିଶାର ଯଦି ମାନ ବିଶ୍ୱ ଦରବାର ଟେକ୍ ରଖିଥାଏ, ସେ କେବଳ ହେଉଛି ନବୀନ ପଟ୍ଟନାୟକ। ଆମେ ସେଇ ଦଳରୁ ସମର୍ଥିତ କ୍ୟାଣ୍ଡିଡେଟ୍ ସରପଞ୍ଚ ସସ୍ମିତା ସାହୁ ଏବଂ ସମିତି ସଭ୍ୟ ମମତା ସାହୁ, ଯାହାଙ୍କର ସମିତି ସଭ୍ୟଙ୍କ ଚିହ୍ନ ଟୁଲ୍ ଏବଂ ସରପଞ୍ଚଙ୍କର ଚିହ୍ନ ଲଙ୍ଗଳ। ମୁଁ ଏତିକି ଆମ ଜନତାଙ୍କୁ ଅନୁରୋଧ କରିବି, ଆମ ତାଳପଡ଼ା ଗ୍ରାମ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିବି, ପୁଣି ସେଇ ନବୀନ ହାତକୁ ମୁଠାକୁ ଟାଣ କରନ୍ତୁ। ଆମର ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ସାହୁଙ୍କୁ ଟୁଲ୍ ଚିହ୍ନ, ସରି, ସସ୍ମିତା ସାହୁଙ୍କ ଚିହ୍ନ ଲଙ୍ଗଳ ଚିହ୍ନରେ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ମମତା ସାହୁଙ୍କ ଚିହ୍ନ ଟୁଲ୍ ଚିହ୍ନରେ ବହୁ ମାତ୍ରାରେ, ବିପୁଳ ମାତ୍ରାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାନ୍ତୁ।